କଥିତ ବୁଦ୍ଧିରୁ ସାଇବର ଠକାମିରୁ ବର୍ତ୍ତିଲେ ମହିଳା। ସିବିଆଇ ଓ ଇଡି ଅଧିକାରୀଙ୍କ ନାଁ ନେଇ ଭୟଭୀତ କରି ଠକାମି ଉଦ୍ୟମ ପଣ୍ଡ କଲେ ମହିଳା। ସମ୍ବଲପୁରର ଜଣେ ମହିଳା ବ୍ୟବସାୟୀ ଅନନ୍ୟା ନାୟକକୁ ଆସିଥିଲା ଗୋଟିଏ ଫୋନ୍ କଲ୍। ଅନନ୍ୟାଙ୍କୁ ସ୍ଥାନୀୟ ଅଧିକାରୀଙ୍କ ନାଁ ନେବା ସହିତ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଥିବା କହିଥିଲେ ସମ୍ପୃକ୍ତ ନକଲି ଅଧିକାରୀ। ଏହା ସହ ଏକ ଆକାଉଣ୍ଟରେ ଟୋକନ ମନି ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅନନ୍ୟା ଏହାକୁ ସାଇବର ଠକ ବୋଲି ଜାଣିପାରିଥିଲେ ଏବଂ କୌଣସି ଟଙ୍କା ନ ଦେଇ ଥାନାରେ ଅଭିଯୋଗ କରିଥିଲେ। ସିବିଆଇ କିମ୍ବା କୌଣସି ତଦନ୍ତକାରୀ ସଂସ୍ଥା ଫୋନ୍ କରି ଏଭଳି କୁହନ୍ତି ନାହିଁ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ହରିଶଚନ୍ଦ୍ର ପାଣ୍ଡେ। କୌଣସି ଅଧିକାରୀ ଟଙ୍କା କିମ୍ବା କୌଣସି ଓଟିପି ମାଗନ୍ତି ନାହିଁ ବୋଲି କହିଛନ୍ତି। ଏଭଳି ଫୋନ୍ କଲ୍ ଆସିଲେ ସାବଧାନ ରହିବା ସହ ଦରକାର ପଡ଼ିଲେ ପୋଲିସର ମଧ୍ୟ ସହାୟତା ନେବାକୁ ସେ ପରାମର୍ଶ ଦେଇଛନ୍ତି।
ଇଡି ନାଁରେ କଲ୍ କରାହେଇଥିଲା। ଆଉ ଯେବେ ମୁଁ ଜାଣିବାକୁ ପାଇଲି ଯେ ସେମାନେ ଏଇଟା ଫ୍ରଡ୍ କଲ୍ କହିକି, କାହିଁକିନା ଜଣେ ପଡ଼ିଯାଏ ତାଙ୍କ କଥାବାର୍ତ୍ତା ଷ୍ଟାଇଲ୍ ଇଏର। ଆଉ ଗୋଟେ ମୁଁ ଅଫିସିଆଲ ମ୍ୟାଟର ମୁଁ ସବୁବେଳେ ଡିଲ୍ କରିତେ, ମୁଁ ଜାଣିଛି କି କୌଣସି ବି ଡିପାର୍ଟମେଣ୍ଟାଲ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟାଲ ଡିପାର୍ଟମେଣ୍ଟସ୍ ଗୁଡ଼ା ଏମିତି କଲ୍ ସେ କେବେ ବି ଆପଣଙ୍କୁ କିଛି ବି ମାନେ ଇଏ କରିବେନି, କମ୍ୟୁନିକେଟ୍ କରିବେନି। That will come through a proper protocol and via media, letter, physical letter ଦେଇକି ସେମାନେ କରନ୍ତି। ତ ମୁଁ ଜାଣିଲି ଏଇଟା, କାହିଁକିନା ଆମେ ସବୁବେଳେ ଏଇ ପ୍ରକାର ନ୍ୟୁଜ୍ ଦେଖୁଛୁ, ଆମେ ଆୱେର୍ କରୁଛୁ ଲୋକଙ୍କୁ ବି, ତ ଆମେ ଜାଣିଛୁ କି ଏଇଟା ଫ୍ରଡ୍ କଲ୍ କହିକି। ତାପରେ ମୁଁ ପୁଲିସକୁ ସେଇଟା ମୁଁ ଇନଫର୍ମ କଲି, ତାକି ଆଉ କେହି ଏମିତି ଠକାମିର ଶିକାର ନ ହୁଅନ୍ତୁ କହିକି ମୁଁ ଯେମିତି।
ରେଡ଼ିଓ, ଟିଭି, ଇଭିନ୍ ଖବରକାଗଜ, ଇଭିନ୍ ଆପଣଙ୍କ ମାଧ୍ୟମରେ ବି ବହୁତ ବାର ସଚେତନ କରାହେଉଛି ଯେ କେୱାଇସି କିମ୍ବା କୌଣସି ତଥ୍ୟ ଆପଣଙ୍କ ରଖିଥିବା ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ କିମ୍ବା କୌଣସି କମ୍ପାନୀ ସେମିତି ଡାଇରେକ୍ଟ କଲ୍ କରିକି ମାଗୁନାହାନ୍ତି। ଯଦି ଆମର ଆକାଉଣ୍ଟକୁ କିଛି ଗୋଟେ ତାକୁ ଯଦି ଆକ୍ସେସ୍ ନ ଦେବା, ତାହେଲେ ସେ ବାହାର ଲୋକ ନେଇପାରିବେନି। ତେଣୁ ବାରମ୍ବାର ଆୱେର୍ କରାହେଉଛି ଯେ ଏମିତି କଲ୍ ଗୁଡ଼ାକ ସବୁ ଫେକ୍ କଲ୍।